ସମର୍ଥ ଅଗ୍ରୱାଲ ଅପହରଣ ଏବଂ ହତ୍ୟା ଘଟଣାରେ ମୁଖ୍ୟ ଅଭିଯୁକ୍ତର ଆତ୍ମହତ୍ୟା ଉଦ୍ୟମ। ଆଜି ଝାରସୁଗୁଡ଼ା ରିଜର୍ଭ ପୋଲିସ କାର୍ଯ୍ୟାଳୟରେ ଅମିତ ଶର୍ମା ଆତ୍ମହତ୍ୟା ଉଦ୍ୟମ କରିଥିଲା। ଗାଧୁଆ ଘରେ ଥିବା ଆଇନ ଭାଙ୍ଗି କରିଥିଲା ଆତ୍ମହତ୍ୟା ଉଦ୍ୟମ। ତାକୁ ଚିକିତ୍ସା କରି କୋର୍ଟରେ ହାଜର କରାଯାଇଛି ଝାରସୁଗୁଡ଼ା ପୋଲିସ। ତେବେ ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ତାର ଚିକିତ୍ସା କରାଯାଇଥିଲା। ଆଜି ଅମିତ ଶର୍ମା ଏବଂ ଅନ୍ୟ ଅଭିଯୁକ୍ତ ଦିନେଶ ଅଗ୍ରୱାଲର ରିମାଣ୍ଡ ଅବଧି ଶେଷ ହେଉଥିଲା। କୋର୍ଟରେ ହାଜର ପୂର୍ବରୁ ଅମିତ ଶର୍ମା ଆତ୍ମହତ୍ୟା ଉଦ୍ୟମ କରିଥିଲା। ତେବେ ଆଇନ ଭାଙ୍ଗି ଆତ୍ମହତ୍ୟା ଉଦ୍ୟମ କରିଥିଲା ଅମିତ। ସେମାନଙ୍କୁ 3 ଦିନିଆ ରିମାଣ୍ଡରେ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ କରିବା ସହିତ ଅଧିକ ତଥ୍ୟ ହାସଲ କରିଛି ଝାରସୁଗୁଡ଼ା ପୋଲିସ। ସେମାନେ ସମର୍ଥଙ୍କୁ ଅପହରଣ ପରେ ହତ୍ୟା କରି ପୋଡ଼ି ଦେଇଥିଲେ। ସମ୍ପର୍କରେ ଅଧିକ ସୂଚନା ନେବା ଝାରସୁଗୁଡ଼ା ରିପୋର୍ଟର ସନ୍ତୋଷ ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି। ସନ୍ତୋଷ, ଯାହା ବଡ଼ କଥା ବର୍ତ୍ତମାନ ସାମ୍ନାକୁ ଆସୁଛି ଯେ ମୁଖ୍ୟ ଅଭିଯୁକ୍ତ ଅମିତ ଆତ୍ମହତ୍ୟା ଉଦ୍ୟମ କରିଥିଲା।
ନିହାତି ଭାବରେ ଦେଖନ୍ତୁ, ଆଜି ରିମାଣ୍ଡର ଅବଧି ସରୁଛି ଏବଂ ରିମାଣ୍ଡ ଅବଧି ସରିବା ପରେ ଯୋଉ ରିଜର୍ଭ ପୋଲିସ ପାଖରେ ରଖାଯାଇଥିଲା, ଅଭିଯୁକ୍ତ ଦ୍ୱୟକୁ ରଖାଯାଇଥିଲା, ସେ ସମୟରେ ସେ ବାଥରୁମ ଯିବା ପାଇଁ କହିଥିଲେ ଏବଂ ବାଥରୁମ କୁ ଯାଇ ଯୋଉ ବାଥରୁମର ଯୋଉ ଅଇନା ଥାଏ, ସେ ଅଇନାରେ ପିଟି ଗୋଟେ ଯେତେବେଳେ କାଚ ଭାଙ୍ଗିଥିଲା, ତାଙ୍କ ହାତରେ ଏବଂ ଅନ୍ୟ ଅନ୍ୟ ସ୍ଥାନରେ ମଧ୍ୟ ସେ କ୍ଷତାକ୍ତ କରିବା ପାଇଁ ଚେଷ୍ଟା କରିଥିଲେ, ଆତ୍ମହତ୍ୟା ଉଦ୍ୟମ କରିବା ପାଇଁ ଚେଷ୍ଟା କରିଥିଲେ। ତାଙ୍କୁ ତୁରନ୍ତ ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା ଏବଂ ତାଙ୍କୁ ସେଠୁ ଚିକିତ୍ସା କରିବା ପରେ ତାପରେ କୋର୍ଟରେ ହାଜର କରାଯାଇଛି। ନିହାତି ଭାବରେ ଦେଖିବାକୁ ଗଲେ ଯୋଉଭଳି ଭାବରେ ଏଇ ଘଟଣା ସାମ୍ନାକୁ ଆସିଲାଣି, ତ ଏଇଥିରୁ ସ୍ପଷ୍ଟ ହଉଛି କି କେତେ କୋଉ ଭଳି ଭାବରେ ସେ ନିଜକୁ ଏବେ ଇଏ ଭାବୁଛି। ତେବେ ଘଟଣାରେ ରିମାଣ୍ଡର ଆଜି ଶେଷ ଦିନ, କୋର୍ଟରେ ମଧ୍ୟ ହାଜର ହେଲାଣି ଏବଂ କୋର୍ଟରେ ଆଉ ରିମାଣ୍ଡର ଅବଧିକୁ ବୃଦ୍ଧି କରିବା ପାଇଁ ପୋଲିସ କହିବ କି, ଏବଂ ଯଦି କହିବ ଆଉ କେତେ ଦିନ ରିମାଣ୍ଡ କହିବ? ଯୋଉ 3 ଦିନ ରିମାଣ୍ଡ ରହିଥିଲା, ସେ 3 ଦିନ ରିମାଣ୍ଡରେ କଣ କଣ ସବୁ ତଥ୍ୟ ବାହାରିଲା? ଯାହା ମୁଖ୍ୟ ପ୍ରଶ୍ନ ରହିଥିଲା କି ହତ୍ୟା କଣ ପାଇଁ କରାଯାଇଥିଲା, ପଇସା ପାଇଁ କରାଯାଇଥିଲା, ପାରିବାରିକ ଶତ୍ରୁତା ଥିଲା ନା ବ୍ୟବସାୟିକ କିଛି ଘଟଣା ଥିଲା?
ସନ୍ତୋଷ, ଦୁଇ ଜଣଙ୍କ ଭିତରେ, ଅମିତ ଏବଂ ଦିନେଶଙ୍କ ଭିତରେ ଆଉ ଜଣେ ମଧ୍ୟ ସାମ୍ନାକୁ ଆସିଥିଲେ, ଯୋଉ ଅପହରଣ କରାଯାଇଥିଲା ଯାହାଙ୍କ ଘରେ, ସେ ମଧ୍ୟ ସାମ୍ନାକୁ ଆସିଥିଲେ। ତେଣୁ ପୂର୍ବ ଯଦି ଆମେ ପ୍ରଥମ ରିମାଣ୍ଡ କଥା କହିବା, ଇଏ 3 ଦିନ ଭିତରେ ମାନି ଯାଇଛନ୍ତି ଅମିତ ଏବଂ ଦିନେଶ କଣ ପ୍ରକୃତରେ କାହିଁକି ସିଏ ଏ ଘଟଣା ଘଟାଇଥିଲେ। ପରବର୍ତ୍ତୀ ସମୟରେ ଆଉ ଥରେ ରିମାଣ୍ଡରେ ନିଆଯିବ କି? ତିନି ଜଣଙ୍କୁ ରିମାଣ୍ଡରେ ନିଆଯିବ କି?
ଦେଖନ୍ତୁ, ପ୍ରଥମ କଥା ହଉଛି ଆଜି ଯୋଉ ଆପଣ 3 ନମ୍ବର ଯାହା କଥା କହୁଛନ୍ତି, ଗଣେଶ ନାୟକ, ଯିଏକି ବୁର୍ଲାରୁ ଯାହାକୁ ଗିରଫ କରାଯାଇ ଅଟକ ରଖାଯାଇଥିଲା ଏବଂ ଆଜି ତାଙ୍କୁ କୋର୍ଟ ମଧ୍ୟ ଫରୱାର୍ଡ କରିବା ଯାହା ଆମ ପାଖରେ ସୂଚନା ରହିଛି। ତେବେ ଯଦି 3 ଜଣଙ୍କୁ ଯଦି ଆଉ ରିମାଣ୍ଡ ଅବଧି ମାଗୁଛନ୍ତି, ତେବେ ନିହାତି ଭାବରେ 3 ଜଣଙ୍କୁ ହିଁ ରିମାଣ୍ଡରେ ନିଆଯିବ, କାରଣ 3 ଜଣଙ୍କୁ ବସେଇକି ମଧ୍ୟ କିଛି ପ୍ରଶ୍ନ ପଚାରିପାରେ ପୋଲିସ। ଯୋଉଭଳି ଭାବରେ ଏମାନେ ଲୁଚେଇ ରଖିଥିଲେ ତଥ୍ୟ କି ଆମେ ଯୋଉଠିକି ଯାଇଥିଲେ ଏବଂ ଯାହା ଘରେ ରହିଥିଲେ, ସେଟା ରିମାଣ୍ଡ ନେବା ପରେ ହିଁ ତଥ୍ୟ ଓଗାଳିଥିଲେ ଏବଂ ସେଇ ଜିନିଷ କହିଥିଲେ କି ଗଣେଶ ନାୟକ ଘରେ ସେ ରାତ୍ରି ଯାପନ କରିଥିଲେ ଏବଂ ଯୋଉ ରେଷ୍ଟୁରାଣ୍ଟରୁ ଖାଇବା ନେଇ ଯାଇଥିଲେ ତାକୁ ମଧ୍ୟ, ସେ ରେଷ୍ଟୁରାଣ୍ଟ ମାଲିକକୁ ମଧ୍ୟ ପୋଲିସ ପଚରା ଉଚରା କରିଛି। ଏବଂ ଯୋଉଭଳି ଭାବରେ ଗଣେଶ ନାୟକ ରହିଥିଲେ, ତାଙ୍କୁ ମଧ୍ୟ ଯାହା ସୂଚନା ଅଛି, ଗଣେଶ ନାୟକ ଯୋଉଠି କାମ କରୁଥିଲେ ତାଙ୍କୁ ବି ସେଠି ନିଲମ୍ବନ ମଧ୍ୟ କରାଯାଇଛି। ତେବେ ଏଇ ଘଟଣାର ଯୋଉ ସମ୍ପୃକ୍ତ ରହିଛନ୍ତି, ଯଦି ଗଣେଶ ନାୟକ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି, ତେବେ ତାଙ୍କୁ ମଧ୍ୟ ଆଜି କୋର୍ଟ ଫରୱାର୍ଡ କରିବାର ସମ୍ଭାବନା ମଧ୍ୟ ଅଧିକ ରହୁଛି।
ସନ୍ତୋଷ, ଗୋଟେ ପରେ ଗୋଟେ ଚେହେରା ସାମ୍ନାକୁ ଆସୁଛି ଏବଂ ୟା ପରେ ଆହୁରି ଚେହେରା ମଧ୍ୟ ସାମ୍ନାକୁ ଆସିପାରେ କି? ଆହୁରି ଅନେକଙ୍କ ସମ୍ପୃକ୍ତି ରହିଛି କି ଏ ଘଟଣାରେ, ସନ୍ଦେହ କରୁଛି କି ପୋଲିସ?
ଦେଖନ୍ତୁ, ଆମେ ପୂର୍ବରୁ ମଧ୍ୟ କହିଥିଲୁ, ଯୋଉ ସମୟରେ ଏଇ ଘଟଣାଟି ସାମ୍ନାକୁ ଆସିଲା ସେଇ ସମୟରୁ ହିଁ ଆମେ କହୁଥିଲୁ କି ଏଇ ଘଟଣାରେ 2 ଜଣ ନାହାନ୍ତି, 2ରୁ ଅଧିକ ରହିଛନ୍ତି ଏବଂ 2ରୁ ଅଧିକ ବେଳେ ଗଣେଶ ନାୟକ ମଧ୍ୟ ବାହାରିଛନ୍ତି। କିନ୍ତୁ ଗଣେଶ ନାୟକଙ୍କ କହିବା କଥା, ତାଙ୍କ ଘରେ ହିଁ ସେମାନେ ରାତ୍ରି ଯାପନ କରିଥିଲେ। ଗଣେଶ ନାୟକ ଅଛନ୍ତି କି ନାହିଁ ଏପର୍ଯ୍ୟନ୍ତ ପୋଲିସ କୌଣସି ପ୍ରକାର ସ୍ପଷ୍ଟ କରିନି। ଯଦି ଗଣେଶ ନାୟକ ସେଥିରେ ରହୁଛନ୍ତି ଏବଂ ପୋଲିସ ମଧ୍ୟ ୟା ବିଷୟରେ ଏପର୍ଯ୍ୟନ୍ତ କୌଣସି ପ୍ରକାର କିଛି କହିନାହିଁ, ତାଙ୍କୁ ପଚରା ଉଚରା କରୁଛି ଏବଂ ଯଦି ଆଜି କୋର୍ଟ ଚାଲାଣ କରୁଛି ଗଣେଶ ନାୟକକୁ, ତେବେ ନିହାତି ଭାବରେ ସେ ମଧ୍ୟ ସଂଶ୍ଳିଷ୍ଟ ହେବାର ମାନେ ରହିବାର ଅନୁମାନ କରାଯାଉଛି। ତେବେ ଏହି ସବୁର ଦ୍ୱନ୍ଦ୍ୱ ହଟିବ, ପରଦା ହଟିବ କେତେବେଳେ?
ଯୋଉ ସମୟରେ ପୋଲିସ ନିଜ ତଥ୍ୟ ସାମ୍ନାରେ ରଖିବ ଗଣମାଧ୍ୟମର ସାମ୍ନାରେ। ଏଇ 3 ଦିନ।
ସନ୍ତୋଷ, କ୍ରାଇମ ସିନ୍ ରିକ୍ରିଏସନ କଥା, ଇଏ କଥା ମଧ୍ୟ ସାମ୍ନାକୁ ଆସୁଥିଲା। ଇଏ କେତେବେଳେ କରାଯିବ ଏବଂ କେଉଁ କେଉଁ ମାନଙ୍କୁ ନେଇକି କରାଯିବ? କେବଳ ଅମିତ ଏବଂ ଦିନେଶକୁ ନେଇକିରି ନା ଯୋଉ ଗଣେଶଙ୍କ କଥା କହୁଛନ୍ତି ତାକୁ ନେଇକିରି କରାଯିବ?
ଦେଖନ୍ତୁ, କ୍ରାଇମ ରିକ୍ରିଏସନ ସମ୍ପୂର୍ଣ୍ଣ ହୋଇଯାଇଛି ଏବଂ ଯୋଉଠି ଘଟଣା, ଯୋଉ ଭେଡେନ ଅଞ୍ଚଳରେ ଯାଉ ଘଟଣାକୁ ନେଇକି ତାକୁ ମରା ଯାଇଥିଲା, ମାରିଥିଲେ ଏବଂ ମାରିକି ତାକୁ ଯୋଉ ପୋଡି ଦିଆଯାଇଥିଲା, ସେ କ୍ରାଇମର ରିକ୍ରିଏସନ କରାଯାଇଛି। ଯୋଉଭଳି ଭାବରେ ଆମେ ଭିଜୁଆଲ ମଧ୍ୟ ଦେଖାଉଥିଲୁ କି ତା ବେକକୁ ଧରୁଥିଲା ଜଣେ ମୁଖ୍ୟ ଅଭିଯୁକ୍ତ, ଯିଏକି ମୁଖା ପିନ୍ଧିଥିଲା ଏବଂ ଜଣକୁ ଛୁରୀ ଧରି ତା ବେକକୁ ପାଖରେ ଧରୁଥିଲା। ସେଇଭଳି ଭାବରେ ସେଠି ହିଁ ତାକୁ ହତ୍ୟା କରାଯାଇଛି ଏବଂ ସେଠି ପରିଚୟ ନଷ୍ଟ କରିଦେବା ପାଇଁ ପୋଡି ଦିଆଯାଇଥିଲା। ତେବେ ଏଠି ସ୍ପଷ୍ଟ ହଉଛି କି ସିନ୍ ରିକ୍ରିଏସନ ମଧ୍ୟ ସେ ମାନିଛି।
ଏବଂ ଗୋଟେ ଥର ସିନ୍ ରିକ୍ରିଏସନ କରାଯାଇଛି ଦୁହିଁଙ୍କୁ ନେଇକି, ଅମିତ ଏବଂ ଦିନେଶଙ୍କୁ ନେଇକି। ପରବର୍ତ୍ତୀ ସମୟରେ ପୋଲିସର ଷ୍ଟେପ୍ କ'ଣ ରହିବ? ଆଗାମୀ ସମୟରେ ଆଉ ଥରେ ରିମାଣ୍ଡରେ ନିଆଯିବ କି ସେମାନଙ୍କୁ? ଅନେକ କିଛି ପ୍ରଶ୍ନବାଚୀ ରହିଛି ଏବଂ ଅନ୍ୟାନ୍ୟ ଦିଗକୁ ନେଇକି ମଧ୍ୟ ପୋଲିସ ତଦନ୍ତ କରୁଛି। ଧନ୍ୟବାଦ ସନ୍ତୋଷ, ଆପଣଙ୍କ ବିସ୍ତୃତ ସୂଚନା ପାଇଁ। ଆମ ସହିତ ଝାରସୁଗୁଡ଼ା ରିପୋର୍ଟର ସନ୍ତୋଷ ସାହୁ ବିସ୍ତୃତ ଆଲୋଚନାରେ ଯୋଡ଼ି ହୋଇଥିଲେ।